ହାଇ ଫ୍ରେଣ୍ଡସ୍, ନମସ୍ତେ। ସମସ୍ତେ ଭଲରେ ଥାଆନ୍ତୁ। ଆଜି ଚାଲନ୍ତୁ ଦେଖିବା ଆମର ଆଉ ଏକ ନୂଆ video, discover best picnic spot. ଚାଲନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ ସେ ପିକନିକ୍ ସ୍ପଟ୍ଟା କେଉଁଠି, କେମିତି ଅଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଉପଭୋଗ କରିବେ। ଆଉ ସମୟ ମିଳିଲେ ଏଇ ପିକନିକ୍ ସ୍ପଟ୍କୁ ଆସିବେ ବଣଭୋଜି କରିବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଘଞ୍ଚ ଜଙ୍ଗଲ ଭିତରେ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଜଙ୍ଗଲୀ ରାସ୍ତା। ଏଠି ରାସ୍ତା ତ ନାହିଁ କହିଲେ ଚଳେ। ନଦୀ ପାଣି ବହି ଯାଉଛି। ଏଇଠି ପଥର, କଣ୍ଟା, ଗଛ, ଡାଳ ସବୁ ଅଛି। ୟା ଭିତରେ ଆମେ ଡିସ୍କଭର କରିବା ପାଇଁ ଯାଉଛୁ ବେଷ୍ଟ ପିକନିକ୍ ସ୍ପଟ୍। କେଉଁ ପିକନିକ୍ ସ୍ପଟ୍, କେମିତି ଅଛି, ଆପଣମାନଙ୍କୁ ସବୁ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଆମେ ଚାଲିଲୁ। ପ୍ରକୃତି ରାଣୀର କୁଳୁ କୁଳୁ ନାଦ ଆମକୁ ଉତ୍କଣ୍ଠା ଦେଉଛି, ଖୁସି ଆଣି ଦେଉଛି। ଆମେ ସ୍ପଟ୍କୁ ଯେହେତୁ ବୁଲିବା ପାଇଁ ଆସିଛୁ, ଏତେ ଘାସ ବୁଦା ଲତା ଭିତରେ ବି କଷ୍ଟ ତ ଲାଗୁଛି ନିଶ୍ଚୟ, କିନ୍ତୁ ତାଠାରୁ ଆନନ୍ଦ ବେଶୀ ଲାଗୁଛି, ଖୁସି ବେଶୀ ଲାଗୁଛି। ତେଣୁ ଆମକୁ କଷ୍ଟ ବି ସେତିକି ଜଣାପଡ଼ୁନାହିଁ। କଷ୍ଟ ହାର ମାନି ଯାଇଛି ଖୁସି ସହିତ। ଦେଖନ୍ତୁ, ସବୁଜ ବନାନୀ ଭିତରେ ଆମେମାନେ ସମସ୍ତେ ଖୋଜି ଚାଲିଛୁ ସେଇ ସୁନ୍ଦର ଜାଗାଟି ପାଇଁ। ଚାଲନ୍ତୁ, ଆପଣମାନେ ଧ୍ୟାନର ସହିତ ଦେଖନ୍ତୁ। ବାପରେ, କି କଷ୍ଟ ଏତେ ଦୂର ଚାଲିବା ଏଇଭଳି ରାସ୍ତାରେ। ପାଖକୁ ପହଞ୍ଚି ଗଲୁଣି ବୋଧେ। ହଁ, ପାଖକୁ ପହଞ୍ଚି ଗଲୁଣି। ଆପଣମାନଙ୍କୁ ଆମେ ଦେଖେଇବୁ। ଚାଲନ୍ତୁ ଦେଖିବା ସେଇ ସୁନ୍ଦର ଜାଗାଟିକୁ, ମନଲୋଭା ଜାଗା। ଏଇଭଳିଆ ପରିବେଶରେ ଯେତେ ବୁଲୁଥିଲେ ବି କଷ୍ଟ ହାର ମାନି ଯାଉଛି ଖୁସି ସହିତ। ଖୁସିରେ ଆମେ ବୁଲୁଛୁ। ଏଇଠି ଦେଖନ୍ତୁ, ବାପରେ, କି ପାହାଡ଼ ଭଳି। ଏଠୁ ଯଦି କିଏ ଖସି ପଡ଼ିଲା ବୋଲେ ଗଲା। ଇଏ କ'ଣ ହେଇଛି? ଏଇଠି ପଡ଼ି ଯାଇଥାନ୍ତେ। ୱାଓ, ବିୟୁଟିଫୁଲ, ବହୁତ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଦେଖିକି ମଜା ନିଅନ୍ତୁ। ଏଇ ଜଙ୍ଗଲ ଭିତରେ ଏଇଟା କ'ଣ? ୱା, ଡର ବି ଲାଗୁଛି। କ'ଣଟା ହେଇଥିବ ଏଇଟା? ବାପରେ, କିଏ ଗୁଣିଗାରେଡ଼ି କରିନାହିଁ ତ? ଦେଖିବା। ଓହୋ, କାଠକୁ ଉଇ ଖାଇଛି।
ବର୍ତ୍ତମାନ ଆମେ ଡିସ୍କଭର କଲୁ ୱାଟରଫଲ୍। ଆହ,
ହେଇଛି ବାକି ବହୁତ ସୁନ୍ଦର, ବିୟୁଟିଫୁଲ। ସାଙ୍ଗମାନେ, ଆମେ ତ ୱାଟରଫଲ୍ ଦେଖିଲୁ, ତାର ସାମ୍ନାକୁ ଯାଇକି ଦେଖିବା, କିନ୍ତୁ ପାଖକୁ ଯିବାକୁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ। ଦେଖୁନାହାନ୍ତି, ପଥରୀ ରାସ୍ତା, ପଥର ଉପରେ ପଥର ଅଛି। ତାର ଉପର ଦେଇକି ଚଢ଼ିକି ଯିବାକୁ ପଡ଼ିବ ଆମକୁ କଷ୍ଟ କରିକି। ତଥାପି ଯିବୁ, ହାର ମାନିବୁନି। ଆପଣମାନେ ଦେଖନ୍ତୁ କେମିତି ଆମେ ଅତିକ୍ରମ କରୁଛୁ ପଥରିଆ ରାସ୍ତାକୁ। ପଥର ଉପରେ ଚଢ଼ି ଚଢ଼ି ଆମେ ଯାଉଛୁ ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, କେମିତିଆ ରାସ୍ତା! ଏଇଟା ତ ରାସ୍ତା ନାହିଁ, ପଥର ଉପରେ ହିଁ ଯିବାକୁ ପଡ଼ୁଛି। ତଳେ ଯଦି ଯାଇଥାନ୍ତୁ, ତାହେଲେ ପ୍ୟାଣ୍ଟ ଭିଜି ଯାଇଥାନ୍ତା। ତାପରେ ବି କ'ଣ କିଛି କହିହେବ ନାହିଁ, କ'ଣ ଥିବ ନଥିବ ପାଣି ଭିତରେ। ତେଣୁ ଆମେ ସାଇଡ଼ରେ ପଥର ଉପରେ ହିଁ ଯାଉଛୁ ଆଉ ଆପଣମାନଙ୍କ ପାଖରୁ ଦେଖେଇବୁ ଏଇ ସୁନ୍ଦର waterfall, picnic spot, best picnic ସ୍ପଟ୍ର waterfall. ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିବ, ସିଓର। ଦେଖନ୍ତୁ କେମିତି ଆମର ସାର୍ ଜଣେ ଚଢ଼ୁଛନ୍ତି। ଆଉ ଏଠି ଆମର ଲମ୍ବୁ ଭାଇ ଅଛନ୍ତି, ତାଙ୍କୁ ଏତେ କଷ୍ଟ ଜଣା ପଡ଼ୁନଥିବ, ଲମ୍ବା ଲୋକ।
ହେଲା।
ଦେଖନ୍ତୁ।
ଏଠିକି ଆସିକି ଯଦି କିଛି ନ ହେଲା ବୋଲେ
ଆପଣମାନେ ବି ଆସିକି ଏଇଭଳିଆ ନିଶ୍ଚିତ ଭାବରେ ବୁଲିବେ। ୱାଟରଫଲ୍ ତ ଦେଖିଲେ, ଏବେ ଚାଲନ୍ତୁ ଆଗକୁ। ଆଗରେ ଆହୁରି କ'ଣ ଅଛି, ଆମେ ଆଗକୁ ଯାଇକି ଆପଣଙ୍କୁ ଆହୁରି ଦେଖେଇବୁ। ବହୁତ ସୁନ୍ଦର ଜାଗାଟା ଏଇଟା। ଆଗରେ ଆଉ କ'ଣ ଥିବ, ସେଇଭଳି ରାସ୍ତାରେ ହିଁ ଯିବାକୁ ପଡ଼ିବ। ଆମେ ଯାଉଛୁ ଆପଣମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଇଠି ଗୋଟେ ୱାଓ, ଆଉ ଗୋଟେ ୱାଟରଫଲ୍, ସେ ପାଖାପାଖି ଦୁଇଟା।
ସିଆଡ଼େ ଯାଇକି ଭଲ ଲାଗୁଛି।
ବହୁତ ବଢ଼ିଆ ୱାଟରଫଲ୍ ତ ଦେଖେଇଲି। ଏବେ ଆମେ ରାସ୍ତା ଖୋଜୁଛୁ, କୁଆଡ଼ରୁ ଯିବୁ ଉପରକୁ। ଆମେ ଯୁଆଡ଼ୁ ଆସିଥିଲୁ ସେଇଥିରେ ଯିବାର ଅଛି। ଚାରିଆଡ଼େ ଉଚ୍ଚ ପାହାଡ଼, କେଉଁଠି ଜାଗା ଅଛି ତ ଖୋଜିବାର ଅଛି। ଖୋଜା ଚାଲିଛି, ଡିସ୍କଭର କରିବୁ ନିଶ୍ଚିତ ଭାବରେ ରାସ୍ତା, ଆଉ ସେଇଠି ଆମେ ଯିବୁ। ଏଇଠି ଆମର ଚାଲିଲେ ଭାଇ। ଦେଖିଲେ, ପଥର ଉପରେ ପଥର ଅଛି, ସେଇଠି ହିଁ ଯିବାର ଅଛି। ପଥରରୁ ପଥର ଆମେ ଯିବୁ ଉପରକୁ। ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ, ନାଳ ପାର ହେବାର ଅଛି। ସ୍ପିଡ଼ରେ ପାଣି ଯାଉଛି। ପାଣିରେ ଯଦି ଗୋଡ଼ ପକାଇଦେବା, ତାହେଲେ ଖସିଯିବାର ବହୁତ ଚାନ୍ସ ଅଛି। ଏଠି ଆମେ କ୍ରସ୍ କରିକି ଯିବୁ। ଏଠି ପାଖାପାଖି 50 ଫୁଟ ଉଚ୍ଚକୁ ଆମେ ଚଢ଼ିବାର ଅଛି ତଳକୁ, 50ରୁ ଉପରେ। ଦେଖନ୍ତୁ କେମିତି ଚଢ଼ୁଛୁ, କେତେ ଉପରକୁ ଗଲେ ହିଁ ଆମକୁ ରାସ୍ତା ମିଳିବ। ଶେଷରେ ପାଇଗଲୁ ରାସ୍ତା, ଉପରକୁ ଚଢ଼ିକି ଆସିକି ପହଞ୍ଚିଗଲୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ବହୁତ କଷ୍ଟରେ ଆସିକି ପହଞ୍ଚିଲୁ ଉପରକୁ। ଦେଖନ୍ତୁ ମନ୍ଦିର, ଆଉ ମନ୍ଦିରକୁ ଲାଗିକି ଏଠି ଅଛି ଆମର ଭ୍ୟୁ ପଏଣ୍ଟ। ଏଠି ବସିକି ଆମେ ଦେଖିପାରିବା ସବୁଆଡ଼େ। ଏଠି କାମ ବି ବର୍ତ୍ତମାନ ଚାଲିଛି। ଆଉ ଏଇ ୱାଟରଫଲ୍କୁ ଆମେ ଏତେ କଷ୍ଟରେ ଆସିକି ଆପଣଙ୍କୁ ଦେଖେଇଲୁ। ଆଉ ଆପଣମାନେ ଆସିଲେ ଏତେ କଷ୍ଟ କରିବାକୁ ପଡ଼ିବନି। ଏଇ ୱାଟରଫଲ୍ ଯଦି ଦେଖିକି ଉପଭୋଗ ଯଦି କରିବାର ଅଛି, ତାହେଲେ ମନ୍ଦିରର ସାଇଡ଼ରେ ଲାଗିଛି ସିଡ଼ି, ସିଡ଼ି ତିଆରି କରାହେଇଛି। ଆପଣମାନେ ଏଇ ସିଡ଼ିରେ ଓହ୍ଲେଇକି ଦେଖିପାରିବେ ଏବଂ ତାପରେ ଏଇ ସିଡ଼ି ମାଧ୍ୟମରେ ହିଁ ଆପଣମାନେ ଚଢ଼ିବେ ଏବଂ ଏନ୍ଜୟ କରିବେ। ଆପଣ ୱାଟରଫଲ୍ ଆପଣଙ୍କୁ ଦେଖେଇଲୁ, ଦୁଇ ଦୁଇଟି ମନ୍ଦିର ଅଛି, ତାପରେ ଭ୍ୟୁ ପଏଣ୍ଟ ଅଛି, ଆପଣ ଦେଖିକି ଉପଭୋଗ କରିବେ। ଏଇଠି ଦେଖନ୍ତୁ, ସିଡ଼ି ମାଧ୍ୟମରେ ଆମେ ଆସିକି ଆପଣଙ୍କୁ ଦେଖାଉଛୁ ୱାଟରଫଲ୍। ଆଉ ଗୋଟେ ଦେଖନ୍ତୁ, ବଣଭୋଜି କରିବା ପାଇଁ ଜାଗା ଛାଉଣି କରାହେଇଛି। ଗଛ ବି ଅଛି, ଗଛ ତଳେ ରୋଷେଇବାସ କରିପାରିବେ। ଆଉ ସେ ଯେଉଁ ଛାଉଣି ଅଛି, ସେଠି ଆପଣ ବସିକି ଖାଇପାରିବେ। ଏଠି ଦେଖନ୍ତୁ, ଏଠି ଗୋଟେ ଅଛି, ମସ୍ତ ହେଇଛି ବାକି ବହୁତ ସୁନ୍ଦର।
ଆଜ୍ଞା, ମସ୍ତ ପିସ୍ ଗୋଟେ ଖାଆନ୍ତୁ ତ।
ସଡ଼ୁ, ଆଜିର ଭୋଜି କେନ୍ତା ମିଠା?
ଏକ ନମ୍ବର।
ଆଜିର ଭୋଜି କେନ୍ତା ମଜା?
ଗୁଡ଼ିଆ ଖଜା, ଗୁଡ଼ିଆ ଖଜା କହିପାରୁନ।
ଆମର ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗୁଛି, ଆମର ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପ୍ରକୃତରେ ଯେଉଁ ଜାଗା ଦେଖିଲୁ ଆପଣଙ୍କୁ ବେଷ୍ଟ ପିକନିକ୍ ସ୍ପଟ୍, ସେଇଟା ହେଉଛି ଚନ୍ଦନଧାରା, ଝରିଗାଁ ବ୍ଲକ ଅନ୍ତର୍ଗତ। ଆପଣମାନେ ମଧ୍ୟ ଥରେ ଆସିକି ଦେଖିକି ଯାଆନ୍ତୁ।